ଶୀତଦିନିଆ ମୁଗ ବିରି ଫସଲ ବାୟୁମଣ୍ଡଳ ତାପମାତ୍ରା ଅନୁସାରେ ବିଭିନ୍ନ ସମୟରେ ବୁଣାଯାଇଥାଏ ବା ମାଟିର ଆର୍ଦ୍ରତା ଅନୁସାରେ ତାକୁ ବୁଣାଯାଇଥାଏ। କେହି କେହି ସେପ୍ଟେମ୍ବର ଅକ୍ଟୋବର ମାସରେ ତାକୁ ବୁଣିଥାନ୍ତି, କେହି କେହି ନଭେମ୍ବର ଡିସେମ୍ବର ମାସରେ ତାକୁ ବୁଣିଥାନ୍ତି। ଯେଉଁଠି ଜଳସେଚନ ସୁବିଧା ନାହିଁ, ସେଇ ଜାଗାରେ ଏଇଭଳି ବୁଣାଯାଇଥାଏ। ଧାନ କାଟିବା ପରେ ମାଟିରେ ଯେଉଁ ଆର୍ଦ୍ରତା ଥାଏ, ସେଇଥିରେ ଗଛ ଉଠିଯାଇଥାଏ। କିନ୍ତୁ ଯେଉଁ ଅଞ୍ଚଳରେ କେନାଲ ଜଳସେଚନ ରହିଛି, ସେଇ ଜାଗାରେ ଜାନୁଆରୀରୁ ଫେବୃଆରୀ ମାସରେ ତାକୁ ବୁଣାଯାଇଥାଏ। କିନ୍ତୁ ଫେବୃଆରୀ ମାସ ପରଠାରୁ ମୁଗ ବୁଣିବା ଆମେ ଯେତେ ଯେତେ ବିଳମ୍ବ କରିବା, ସେ ଅନୁସାରେ ଅମଳ ଆମର କମି କମି ଆସିଥାଏ। ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ଫଳରେ ଫୁଲରେ ଥିବା ପରାଗ ରେଣୁ ଧୀରେ ଶୁଖିଯାଇଥାଏ, ତାପରେ ପରାଗ ସଙ୍ଗମ ଠିକ୍ରେ ହୋଇପାରିନଥାଏ। ତା ଛଡ଼ା ତାପମାତ୍ରା ବୃଦ୍ଧି ଫଳରେ ରୋଗ ପୋକର ସମସ୍ୟା ଦେଖାଯାଇଥାଏ। ତା ଛଡ଼ା ଶୀତଦିନେ ମୁଗ ଚାଷରେ ଅନେକ ପ୍ରକାର ସମସ୍ୟା ରହିଛି, ଯେପରିକି ବିହନ ଗଜା ନ ହେବା ବା ବିଳମ୍ବରେ ଗଜା ହେବା, ଘାସ ନିୟନ୍ତ୍ରଣ, ରୋଗ ପୋକ ନିୟନ୍ତ୍ରଣ, ସାର ଓ ଅଣୁସାର ପରିଚାଳନା ସମସ୍ୟା ଦେଖାଯାଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆସନ୍ତୁ ଏବେ ଜାଣିବା ଶୀତଦିନିଆ ମୁଗ ବିରି ଚାଷରେ ଅଧିକ ଅମଳ ପାଇବା ପାଇଁ କେଉଁ ସମୟରେ ଆମେ କେଉଁ ପଦକ୍ଷେପ ନେବା, ସାର ଅଣୁସାରକୁ ଯଦି ମାଟିରେ ପ୍ରୟୋଗ କରିନେ ତାକୁ କିପରି ସାର ଅଣୁସାର ପରିଚାଳନା କରିପାରିବା, ଘାସ ଏବଂ ରୋଗ ପୋକକୁ କିପରି ନିୟନ୍ତ୍ରଣ କରିପାରିବା, A to Z। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମାର୍କେଟରେ ଭଲ କିସମର ମୁଗ ବିରି ବିହନ ମିଳିବା କଷ୍ଟକର ହୋଇଯାଉଛି। ଓଡ଼ିଶା ସରକାର ଯେଉଁ ବିହନକୁ ଯୋଗାଇ ଦେଉଛନ୍ତି, ସେତିକି ସଫିସିଏଣ୍ଟ ହେଉନି। ତେଣୁ ଆପଣଙ୍କ ଅଞ୍ଚଳରେ ଯେଉଁ ମୁଗ ବିରି ବିହନ କିସମ ଆପଣ ସଂଗ୍ରହ କରିଛନ୍ତି, ତାକୁ ଆପଣ ବୁଣିପାରିବେ। ଜାନୁଆରୀ ମାସରେ ମୁଗ ବିରି ଫସଲକୁ ଯଦି ବୁଣୁଛନ୍ତି, ତାହେଲେ ଗଜା ହେବାର ସମସ୍ୟା ଦେଖାଯାଇଥାଏ। ତେଣୁ ବିହନ ବୁଣିବା ପୂର୍ବରୁ ବିହନକୁ ଯଦି ଆମେ ପାଣିରେ ବତୁରାଇବା, 24 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ତାପରେ ଆମେ ତାକୁ ଛାଣି ତାକୁ ଯଦି ବୁଣିବା, ତାହେଲେ ଶୀଘ୍ର ଗଜା ହୋଇଥାଏ। ଯେଉଁ ପାଣିରେ ଆପଣ ବିହନକୁ ବତୁରାଇବେ, ସେଥିରେ ଯଦି 10 କେଜି ବିହନ ପ୍ରତି 10 ml Biozyme seed plus, ଇଏ ଏକ ବାୟୋଷ୍ଟିମୁଲାଣ୍ଟ, ତାକୁ ଯଦି ଆପଣ ମିଶାଇବେ, ତାହେଲେ ଇଏ ବହୁତ ବଢ଼ିଆ ଗଜା ଆସିଥାଏ ଏବଂ ବହୁତ ଶୀଘ୍ର ଗଜା ବାହାରିଥାଏ। ବିହନ ବୁଣିଲା ପରେ ମୁଗ ବିରି ଫସଲରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ, ଯେପରିକି ମୂଳସଢ଼ା ରୋଗ, ଚାରା ଶୁଖା ରୋଗ, ମଞ୍ଜି ସଢ଼ା ରୋଗ ଏବଂ ଝାଉଁଳା ରୋଗ। ଏସବୁ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତିଷେଧକ ଭାବେ ଆପଣ ବିହନକୁ ବିଶୋଧନ କରିବା ଆବଶ୍ୟକ ରହିଛି। ଯେପରିକି 1 କେଜି ବିହନ ପ୍ରତି 1.5ରୁ 2 ଗ୍ରାମ କାର୍ବନଡାଇଜିମ୍ 50% WPରେ ଶୁଖିଲା ବିଶୋଧନ କରନ୍ତୁ କିମ୍ବା ଓଦା ବିଶୋଧନ ମଧ୍ୟ କରିପାରିବେ। କିମ୍ବା ଆପଣ 1 କେଜି ବିହନ ପ୍ରତି 4 ଗ୍ରାମ ଟ୍ରାଇକୋଡର୍ମା ଭେରିଡି, ୟାକୁ ମଧ୍ୟ ଆପଣ ଶୁଖିଲା ବିଶୋଧନ କରିପାରିବେ। ଯଦି ମୁଗ ବିରି ଫସଲରେ ରାଇଜୋବିୟମ୍ କଲଚରକୁ ବ୍ୟବହାର କରୁଛନ୍ତି ବା ଜୀବାଣୁ ସାରକୁ ବ୍ୟବହାର କରୁଛନ୍ତି ବା PSB ଜୀବାଣୁ ସାରକୁ ବ୍ୟବହାର କରୁଛନ୍ତି, ତାହେଲେ ବିହନ ବିଶୋଧନକୁ ମୁଗ ବିରି ବୁଣିବାର 7 ଦିନ ଆଗରୁ ତାକୁ ବିଶୋଧନ କରିପାରିବେ। ଯେଉଁ ବିହନକୁ ବୁଣିବେ, ସେଥିରେ ସକାଳ ସମୟରେ ରାଇଜୋବିୟମ୍ କଲଚରକୁ ଉପଚାର କରିପାରିବେ। ରାଇଜୋବିୟମ୍ କଲଚର, PSB କଲଚରକୁ ଆପଣ ବିହନ ଉପଚାର କରିପାରିବେ କିମ୍ବା ମାଟିରେ ତାକୁ ମଧ୍ୟ ପ୍ରୟୋଗ କରିପାରିବେ। ଯଦି ଆପଣ ରାଇଜୋବିୟମ୍ କଲଚର ଏବଂ PSB ତରଳ ହେଇଛି, ଲିକ୍ୱିଡ଼ ଫର୍ମରେ ଅଛି, ତାହେଲେ ବିହନ ଉପଚାର କରିବା ପାଇଁ ଏକ ଏକର ପାଇଁ, ଅର୍ଥାତ୍ 10ରୁ 12 କେଜି ବିହନ ପାଇଁ ଆପଣ 100 ml rhizobium culture ବା PSBକୁ ବ୍ୟବହାର କରିପାରିବେ। ତାକୁ ଆପଣ 500ରୁ 600 ml ପାଣିରେ ଭଲ ଭାବରେ ମିଶାନ୍ତୁ। ଏହି ଦ୍ରବଣକୁ ବିହନରେ ଭଲ ଭାବରେ ଗୋଳେଇକି ରଖନ୍ତୁ ଏବଂ ତାକୁ ଛାଇରେ ଟିକେ ଶୁଖେଇ ଦିଅନ୍ତୁ। ତାପରେ ଅପରାହ୍ନ ସମୟରେ ଯେତେବେଳେ ମାଟି ବତର ଅଛି, ସେହି ସମୟରେ ତାକୁ ବୁଣି ଦିଅନ୍ତୁ। ସେପରି ଯଦି ମାଟିରେ ତାକୁ ପ୍ରୟୋଗ କରିବେ, 1 ଏକର ପାଇଁ ଆପଣଙ୍କର 500 ml 1 litre ପର୍ଯ୍ୟନ୍ତ ରାଇଜୋବିୟମ୍ କଲଚର ଏବଂ PSB ଦ୍ରବଣ ଦରକାର ହୋଇଥାଏ। ଏବଂ ରାଇଜୋବିୟମ୍ ଲିକ୍ୱିଡ଼କୁ ଆପଣ 50ରୁ 100 କେଜି ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟରେ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ ବିହନ ବୁଣିବାର 24 ଘଣ୍ଟା ଆଗରୁ ମାଟି ଓଦା ଥିବା ସମୟରେ ତାକୁ ଆପଣ ପ୍ରୟୋଗ କରିପାରିବେ। ଠିକ୍ ସେପରି ମୂଳ ସାର ହିସାବରେ ଯଦି ଆପଣ ମୂଳ ସାର ପ୍ରୟୋଗ କରୁଛନ୍ତି, ତାହେଲେ ଏକର ପ୍ରତି 35 କେଜି DAP ସାର ଏବଂ 15 କେଜି ପଟାସ ସାରକୁ ପ୍ରୟୋଗ କରିପାରିବେ। ଯେଉଁ ଚାଷୀ ଭାଇମାନେ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିପାରିନାହାନ୍ତି, ସେମାନେ ସାରକୁ ମଧ୍ୟ ସ୍ପ୍ରେ କରିପାରିବେ। ଯେପରିକି ଫସଲର 20ରୁ 25 ଦିନ ସମୟରେ NPK 19-19-19, ୟାକୁ ଲିଟର ପ୍ରତି 5 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ। 7 ଦିନ ପରେ ତାକୁ ଆଉ ଥରେ ଆପଣ ସ୍ପ୍ରେ କରିପାରିବେ। ଠିକ୍ ସେପରି ଆପଣ ଫୁଲ ଆସିବା ପୂର୍ବରୁ ଆପଣ NPK 0-52-34, ୟାକୁ ଲିଟର ପ୍ରତି 5 ଗ୍ରାମ ହିସାବରେ ଏବଂ ତା ସହିତ ବୋରନ୍ 20% ଲିଟର ପ୍ରତି 1 ଗ୍ରାମ ହିସାବରେ ୟାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବେ। କିମ୍ବା NPK 0-52-34 ଯଦି ମିଳୁନି, ଆପଣ NPK 12-61-0, ୟାକୁ ମଧ୍ୟ ଲିଟର ପ୍ରତି 5 ଗ୍ରାମ ସହିତ ବୋରନ୍ ଅନୁସାରକୁ ମିଶାଇକି ଆପଣ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବେ। ଠିକ୍ ସେହିପରି ଯଦି ଦ୍ରବୀଭୂତ ହୋଇପାରୁଥିବା NPK ସାର ଯଦି ମାର୍କେଟରେ ମିଳୁନି, ତାହେଲେ ଆପଣ ୟୁରିଆ ସାର, DAP ସାର ଏବଂ ପଟାସ ସାରକୁ ଆପଣ ସ୍ପ୍ରେ କରିପାରିବେ। ଗୋଟେ ଡ୍ରମ୍ ପ୍ରତି ଆପଣ 150 ଗ୍ରାମ ୟୁରିଆ, 300 ଗ୍ରାମ DAP ସାର ଏବଂ 150 ଗ୍ରାମ ପଟାସ ସାରକୁ ଫସଲର 30ରୁ 35 ଦିନ ସମୟରେ ଆପଣ ତାକୁ ସ୍ପ୍ରେ କରିପାରିବେ ଏବଂ 15 ଦିନ ପରେ ତାକୁ ଆଉଥରେ ମଧ୍ୟ ସ୍ପ୍ରେ କରିପାରିବେ। ଠିକ୍ ସେହିପରି ଫୁଲ ଆସିବା ପୂର୍ବରୁ ବା ଫୁଲ ଆସିବା ପରେ ପରେ ଆପଣ ହରମୋନ୍ ଫାଣ୍ଟାକ୍ ପ୍ଲସ୍, ତାକୁ ଲିଟର ପ୍ରତି 1 ml ହିସାବରେ ଅପରାହ୍ନ ସମୟ ଯଦି ସ୍ପ୍ରେ କରିବେ, ତାହେଲେ ଫୁଲ ସଂଖ୍ୟା ବଢ଼ିବ ଏବଂ ଅଧିକ ଅମଳ ଆସିପାରିବ। ମୁଗ ବିରି ଫସଲରେ ଘାସ ଏକ ବଡ଼ ସମସ୍ୟା ରୂପେ ଦେଖାଯାଇଥାଏ, ଯାହାକି ଫସଲ ସହିତ କମ୍ପିଟିସନ୍ କରେ ଏବଂ ଫସଲ ସଠିକ୍ ବୃଦ୍ଧି ହୋଇପାରିନଥାଏ। ତ ମୁଗ ବିରି ଫସଲରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଫ୍ଲୁକ୍ଲୋରୋଲିନ୍ 45% EC acre ପ୍ରତି 600ରୁ 700 mlକୁ ବିହନ ବୁଣିବା ପୂର୍ବରୁ ମାଟିରେ ଆପଣ ତାକୁ ପ୍ରୟୋଗ କରନ୍ତୁ ବା ମାଟିରେ ସ୍ପ୍ରେ କରନ୍ତୁ, କିମ୍ବା ପେଣ୍ଡିମେଥାଲିନ୍ 30% EC, ଏହାକୁ ଏକର ପ୍ରତି 1 ଲିଟର ହିସାବରେ ବିହନ ବୁଣିବାର 2 ଦିନ ଭିତରେ 200 ଲିଟର ପାଣି ମିଶାଇ ତାକୁ ଆପଣ ସ୍ପ୍ରେ କରନ୍ତୁ। କିମ୍ବା ଆପଣ ଯେତେବେଳେ ମୁଗ ବିରି ବୁଣି ସାରିଛନ୍ତି, ଆପଣ ଘାସ ମରାକୁ ପ୍ରୟୋଗ କରିବାକୁ ମନେ ନାହିଁ ବା ସୁଯୋଗ ପାଇନାହାନ୍ତି, ତାହେଲେ ବୁଣିବାର 15ରୁ 20 ଦିନରେ କ୍ୱିଜାଲଫପ୍ ଇଥାଇଲ୍ 5% EC, ଏହାକୁ ଏକର ପ୍ରତି 400 ml ହିସାବରେ 200 ଲିଟର ପାଣି ମିଶାଇ ତାକୁ ଆପଣ ସ୍ପ୍ରେ କରିପାରିବେ। ମୁଗ ବିରି ଫସଲ ଲାଗୁଥିବା ପୋକମାନଙ୍କ ମଧ୍ୟରେ ବିଭିନ୍ନ ପୋକ ରହିଛନ୍ତି, ଯେପରିକି ପତ୍ରଖିଆ ସମ୍ବାଳୁଆ, ଯେପରି ପତ୍ର ଗୁଡ଼ାକ ଖାଇକି ଲଣ୍ଡା କରିଦେଇଥାନ୍ତି। ତା ଭିତରେ ଅଛନ୍ତି ବିହାରୀ ସମ୍ବାଳୁଆ ଏବଂ କାଳିମୁଣ୍ଡି ପୋକ। ଏମାନେ ପତ୍ରକୁ ଖାଇ ଦେଇଥାନ୍ତି ଏବଂ ଫସଲ ଅମଳ କମିଯାଇଥାଏ। ଠିକ୍ ସେପରି ଆଉ ଏକ ପତ୍ରକୁ କଣା କରୁଥିବା ଫ୍ଲି ବିଟଲ୍, ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଜମିରୁ ଘାସକୁ ସଫା କରନ୍ତୁ। Chlorpyrifos 50% plus cypermethrin 5% EC litre ପ୍ରତି 2 ml ହିସାବରେ ସ୍ପ୍ରେ କରିପାରିବେ, କିମ୍ବା ନୋଭାଲ୍ୟୁରନ୍ 10% EC litre ପ୍ରତି 1 mlରୁ 1.5 ml ହିସାବରେ ଆପଣ ସ୍ପ୍ରେ କରିପାରିବେ, କିମ୍ବା ମନୋକ୍ରୋଟୋଫସ୍, ୟାକୁ ଲିଟର ପ୍ରତି 2 ml ହିସାବରେ ଆପଣ ସ୍ପ୍ରେ କରିପାରିବେ। ସେପରି ମୁଗ ବିରି ଫସଲରେ ବିଭିନ୍ନ ଶୋଷକ ଜାତୀୟ ପୋକ ଲାଗିଥାନ୍ତି, ଯେପରି ଧଳାମାଛି, ପତ୍ରଡିଆଁ ପୋକ, ଉଙ୍କୁଣିଆ ପୋକ। ଏସବୁ ପୋକ ଲାଗିଲେ ଫସଲ ବହୁତ କ୍ଷତି ହୋଇଥାଏ। ତେଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ନୀଳ ଅଠାଳିଆ କାର୍ଡ଼ କିମ୍ବା ହଳଦିଆ ଅଠାଳିଆ କାର୍ଡ଼ ଏକର ପ୍ରତି 15ଟି ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ ଏବଂ ତା ସହିତ ଇମିଡାକ୍ଲୋପ୍ରିଡ୍ 30.5% SC litre ପ୍ରତି ଅଧା ml ହିସାବରେ ସ୍ପ୍ରେ କରନ୍ତୁ, କିମ୍ବା ଡାଇନାଇଟ୍ରୋଫ୍ୟୁରନ୍ 50% WP litre ପ୍ରତି 2 ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ, କିମ୍ବା ସ୍ପାଇରୋଟେଟ୍ରାମେଟ୍ 11.01% plus imidacloprid 11.01% SC, ୟାକୁ ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରନ୍ତୁ, କିମ୍ବା buprofezin 15% plus acephate 35% WP, ୟାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ ଆପଣ ସ୍ପ୍ରେ କରିପାରିବେ। ଠିକ୍ ସେପରି ମୁଗ ବିରି ଫସଲରେ ଲାଗୁଥିବା ଛୁଇଁ ବୁନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କ୍ଲୋରୋଣ୍ଟାନିଲିପ୍ରୋଲ୍ 18.5% SC drum ପ୍ରତି 5 ml ହିସାବରେ, କିମ୍ବା ଫ୍ଲୁବେଣ୍ଡିଆମାଇଡ୍ 20% WG drum ପ୍ରତି 6 ଗ୍ରାମ ହିସାବରେ, କିମ୍ବା ନୋଭାଲ୍ୟୁରନ୍ 5.2% plus indoxacarb 14.5% SC litre ପ୍ରତି 1.75 ml ହିସାବରେ ତାକୁ ଆପଣ ସ୍ପ୍ରେ କରନ୍ତୁ। 7 ଦିନ ପରେ ଆଉ ଥରେ ସ୍ପ୍ରେ କରନ୍ତୁ। ତାପରେ ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ କରାଯାଇପାରିବ। ମୁଗ ବିରି ଫସଲ ଲାଗୁଥିବା ରୋଗମାନଙ୍କ ମଧ୍ୟରେ ଫସଲ ପ୍ରାରମ୍ଭିକ ଅବସ୍ଥାରେ ମଞ୍ଜି ସଢ଼ା ରୋଗ, ଚାରା ପଚା ରୋଗ, ଏସବୁ ରୋଗ ଲାଗିଥାଏ। ଏଇଭଳି ରୋଗ ଲାଗେ, ତାହେଲେ ଆପଣ ପ୍ରୋପିକୋନାଜୋଲ୍ 25% EC litre ପ୍ରତି 1 ml ହିସାବରେ ସ୍ପ୍ରେ କରନ୍ତୁ, କିମ୍ବା ତାକତ ଲିଟର ପ୍ରତି 2 ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ, କିମ୍ବା ମେଟାଲାକ୍ସିଲ୍ 35% WP litre ପ୍ରତି 1.5 ଗ୍ରାମ ହିସାବରେ ତାକୁ ଆପଣ ସ୍ପ୍ରେ କରନ୍ତୁ। ମୁଗ ବିରି ଫସଲ ଲାଗୁଥିବା ଅନ୍ୟ ରୋଗ ମଧ୍ୟରେ ଆନ୍ଥ୍ରାକ୍ନୋଜ୍ ରୋଗ, କଳଙ୍କି ରୋଗ ଏବଂ ପତ୍ରପୋଡ଼ା ରୋଗ। ଏହାକୁ ଯଦି ଆପଣ ଦେଖୁଛନ୍ତି ଫସଲ ଲାଗିଛି, ତାହେଲେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଥାୟୋଫିନେଟ୍ ମିଥାଇଲ୍ 7% WP, ୟାକୁ ଲିଟର ପ୍ରତି 2ରୁ 2.5 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ, କିମ୍ବା ଆମିଷ୍ଟାର ଟପ୍ ଲିଟର ପ୍ରତି 1 ml ହିସାବରେ, କିମ୍ବା ଟାସ୍ପା ଲିଟର ପ୍ରତି 0.75 ml ହିସାବରେ ଆପଣ ତାକୁ ସ୍ପ୍ରେ କରନ୍ତୁ। ଯଦି ଆପଣ ଦେଖୁଛନ୍ତି ପାଉଁଶିଆ ରୋଗ ଲାଗୁଛି, ତାହେଲେ ଆପଣ ସଲଫର 80% WP litre ପ୍ରତି 2ରୁ 3 ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ, କିମ୍ବା ପେନକୋନାଜୋଲ୍ 10% EC litre ପ୍ରତି ଅଧା ml ହିସାବରେ ଆପଣ ସ୍ପ୍ରେ କରନ୍ତୁ, କିମ୍ବା ନାଟିଭୋ ଲିଟର ପ୍ରତି ଅଧା ଗ୍ରାମ ହିସାବରେ ଆପଣ ତାକୁ ସ୍ପ୍ରେ କରିପାରିବେ। ଠିକ୍ ସେପରି ସାହେବୀ ରୋଗ ଏକ ବଡ଼ ସମସ୍ୟା ରୂପେ ମୁଗ ବିରି ଫସଲ ଦେଖାଯାଇଥାଏ। ଏହା ଏକ ଭୂତାଣୁଜନିତ ରୋଗ। ଏହାର ବାହକ ହେଉଛି ଧଳା ମାଛି। ତେଣୁ ଆକ୍ରାନ୍ତ ଗଛକୁ ଆପଣ ଉପାଡ଼ି ନଷ୍ଟ କରିଦିଅନ୍ତୁ ଏବଂ ଧଳା ମାଛିକୁ ଯଦି ନିୟନ୍ତ୍ରଣ କରିବେ, ତାହେଲେ ଆପଣ ସାହେବୀ ରୋଗକୁ ସଠିକ୍ ଭାବେ ପରିଚାଳନା କରିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।